ନମସ୍କାର, ମୁଁ ସୁପ୍ରିୟା। ଦେଶର ଉପରାଷ୍ଟ୍ରପତି ଇସ୍ତଫା ଦେଲେ କାର୍ଯ୍ୟକାଳ ସରିବା ପୂର୍ବରୁ। 2027ରେ ସରିଥାନ୍ତା କାର୍ଯ୍ୟକାଳ, କିନ୍ତୁ ତାର ଢେର ପୂର୍ବରୁ ଏବଂ ପୁରା ଦିନ ତମାମ କାର୍ଯ୍ୟ କରିସାରିଲା ପରେ ବିଳମ୍ବିତ ସନ୍ଧ୍ୟାରେ ସେ ଇସ୍ତଫା ପତ୍ର ଦେଉଛନ୍ତି ଆଉ ତାହା ଗୃହୀତ ମଧ୍ୟ ହୋଇଯାଉଛି। ଦେଶର ଉପରାଷ୍ଟ୍ରପତି ଇସ୍ତଫା ଦେବାର ଇଏ ପ୍ରଥମ ଏପରି ଘଟଣା ବୋଲି କୁହାଯାଉଛି, କାରଣ ପୂର୍ବରୁ ଯେଉଁମାନେ ଉପରାଷ୍ଟ୍ରପତି ଥିଲେ, ଇସ୍ତଫା ଦେଇଛନ୍ତି, ସେମାନେ ରାଷ୍ଟ୍ରପତି ପଦବୀ ପାଇଁ ଏ ପଦବୀରୁ ଇସ୍ତଫା ଦେଇଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରାଙ୍କ ସହ। ଡକ୍ଟର ବେହେରା, ଯେତେବେଳେ ଆମେ ସମ୍ବିଧାନର କଥା କହୁଛେ, ବିରୋଧୀ ବର୍ତ୍ତମାନର ଏଇ ଯେଉଁ ପରିସ୍ଥିତିକୁ ସାମ୍ବିଧାନିକ ସଙ୍କଟ ବୋଲି କହିଛନ୍ତି। ଆପଣ ଧନଖଡ଼ଙ୍କର, ଜଗଦୀପ ଧନଖଡ଼ଙ୍କର ଇସ୍ତଫାକୁ କେଉଁ ପ୍ରକାର ଦେଖୁଛନ୍ତି?
ପ୍ରଥମ ଥର ସ୍ୱାଧୀନୋତ୍ତର ଭାରତବର୍ଷରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶେଇକି ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ ତାଙ୍କର ଇସ୍ତଫା ଦେଲେ। ସେଠି ରାଷ୍ଟ୍ରପତିଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ ତାକୁ ଗ୍ରହଣ କରିବା ଛଡ଼ା, କାରଣ ମେଡ଼ିକାଲ ଆଡ଼ଭାଇସ୍ ଜଣଙ୍କର ସ୍ୱାସ୍ଥ୍ୟ କଥା ଉଠାଯାଇଛି, କିନ୍ତୁ ସ୍ୱାସ୍ଥ୍ୟ ସମ୍ପର୍କିତ କୌଣସି ଆକଳନ କରିବାର ସ୍କୋପ୍ ନଥିଲା। ତାର କାରଣ ହେଉଛି ସକାଳେ ସେ ରାଜ୍ୟସଭା ପରିଚାଳନା କରିଛନ୍ତି, ଜଷ୍ଟିସ୍ ବର୍ମାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବର ଯେଉଁ ଆସିଛି ଦସ୍ତାବିଜ ସେ ସମ୍ପର୍କରେ ସୂଚନା ଦେଇଛନ୍ତି, ତା ସହିତ ତାଙ୍କ ନର୍ମାଲ ୱାର୍କ କରିଛନ୍ତି ଏବଂ ତାଙ୍କର ରାଜସ୍ଥାନ ଯିବାର କାର୍ଯ୍ୟକ୍ରମ ମଧ୍ୟ 23 ତାରିଖ ଦିନ ସ୍ଥିର ହୋଇଥିଲା। ଏ ସବୁକୁ ଯଦି ପୃଷ୍ଠଭୂମି ବିଚାର କରିବା, ତାହେଲେ ସ୍ୱାସ୍ଥ୍ୟଗତ କାରଣ ନେଇକି ଅନେକ ପ୍ରଶ୍ନବାଚୀ ଉଠୁଛି ଏବଂ କାହିଁକି ଉପରାଷ୍ଟ୍ରପତିଙ୍କର ଇସ୍ତଫା ଏମିତି, ମାନେ ଇସ୍ତଫା କାହିଁକି ସେ ଦେଲେ, ଏହାର ରାଜନୈତିକ କାରଣ କ'ଣ? ତେଣୁ ବିରୋଧୀ ଦଳମାନେ, ଅନ୍ୟମାନେ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି ଏବଂ ସାଧାରଣ ଲୋକଙ୍କ ଭିତରେ ଭାରତବର୍ଷରେ ପ୍ରଶ୍ନବାଚୀ ଉଙ୍କି ମାରୁଛି ଯେ ଏହାର କାରଣ ଗୁଡ଼ିକ କ'ଣ ହେଇପାରେ। ଆମେ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଗୋଟାଏ କାରଣ ହେଉଛି ଯେ ବୟସକୁ ନେଇକି। ଯେତେବେଳେ RSS ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡିରେକ୍ଟ ନ କହିଲେ ବି ପ୍ରତ୍ୟକ୍ଷ ଭାବରେ 75 ବର୍ଷ ପରେ ରିଟାୟାର ହେବା ଉଚିତ, ସିଏ ନିଜେ ତାଙ୍କ ଆଡ଼ୁ କହୁଛନ୍ତି। ଇଏ ମଧ୍ୟ 74 ବର୍ଷ କେତେ ମାସର, ତେଣୁ ଇଏ ବୟସ ଗୋଟେ ଭାରତୀୟ ରାଜନୀତିରେ ଫ୍ୟାକ୍ଟର ହେବ, ଇଏ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ୟାକୁ ନେଇକି କରାଯାଏନି ତ ଗୋଟେ ପ୍ରେସର କରିବା ପାଇଁ?
କିନ୍ତୁ ଉପରାଷ୍ଟ୍ରପତି 75 ବର୍ଷ ସମ୍ପର୍କିତ ଚର୍ଚ୍ଚାର ପରେ ଉପରାଷ୍ଟ୍ରପତି ପଦବୀ ରହିଛନ୍ତି ଏବଂ ତାର କିଛି ଦିନ ପୂର୍ବରୁ ଏବେ କହିଛନ୍ତି ଯେ ମୁଁ ପୁରା 2027 ଅଗଷ୍ଟ ପର୍ଯ୍ୟନ୍ତ ମୋ କାର୍ଯ୍ୟକାଳ ସାରିବି, ଯଦି କୌଣସି ପ୍ରକାର ଈଶ୍ୱରୀୟ ହସ୍ତକ୍ଷେପ ନ ହୁଏ।
ନିଶ୍ଚୟ, ହଁ, ନାଇଁ, ଏଇ ପ୍ରଶ୍ନ ଆସୁଛି ଯେହେତୁ ସିଏ ଆଗରୁ ମଧ୍ୟ କହିଛନ୍ତି ଏବଂ ତାଙ୍କର କାର୍ଯ୍ୟକାଳ ପୁରିବ ବୋଲି କହିଛନ୍ତି। ଯେଉଁ ପ୍ରଶ୍ନ ଗୁଡ଼ିକ ଉଙ୍କି ମାରୁଛି ବା ଉତ୍ଥାପିତ ହେଉଛି ଭାରତୀୟ ରାଜନୀତିରେ ତାଙ୍କ ଇସ୍ତଫାକୁ ନେଇକି, ସେଇ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରୁଛନ୍ତି। ଇଏ ଗୋଟାଏ ଫ୍ୟାକ୍ଟର। ସେକେଣ୍ଡ, ବିହାର ନିର୍ବାଚନ। ବିହାର ନିର୍ବାଚନରେ ବର୍ତ୍ତମାନ ବ୍ୟାକଫୁଟ୍ରେ NDA ମେଣ୍ଟ ଅଛି ଏବଂ ନିର୍ବାଚନ କମିଶନ ଯେଉଁଭଳି ଭାବରେ ସାର୍ କରୁଥିଲେ, ମାନେ ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ କରୁଥିଲେ, ତାକୁ ନେଇକି ସମଗ୍ର ବିହାରରେ ବିରୋଧୀ ରାଜନୈତିକ ମାନେ ଦଳମାନେ ଏକତ୍ରିତ ହେଇଗଲେ। ଇଏ କେଉଁଠି ନା କେଉଁଠି ପଛଘୁଞ୍ଚା ଇଲେକ୍ସନ କମିଶନ ଦେବା ଅବସ୍ଥାରେ ଅଛି ଏବଂ ନିର୍ବାଚନ ପ୍ରକ୍ରିୟାରେ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସ୍ୱଚ୍ଛତା ଉପରେ ନିର୍ବାଚନ କମିଶନଙ୍କର ଯେଉଁ କାର୍ଯ୍ୟକ୍ରମ। ତେଣୁ ତାକୁ ଡାଇଭର୍ଟ କରିବା ପାଇଁ ଯଦି ବିହାରରୁ କାହାକୁ ଉପରାଷ୍ଟ୍ରପତି କରାଯାଏ, ହୁଏତ ୟାଙ୍କୁ ଇସ୍ତଫା ଦେବା ପାଇଁ କହିବା ଏବଂ ବିହାରରେ କାହାକୁ କଲେ ଏଇ ଯେଉଁ ଆଟେନସନ୍ ଡାଇଭର୍ଟ କରିବା ଜନମାନସର ବିହାର ନିର୍ବାଚନକୁ ଆଖି ଆଗରେ ରଖି, ଇଏ ଗୋଟେ ମଧ୍ୟ ମେଜର ଫ୍ୟାକ୍ଟର ହେଇପାରେ। କାରଣ ଆମେ ମାନ୍ୟବର ଉପରାଷ୍ଟ୍ରପତି ଧନଖଡ଼ଙ୍କର ଇସ୍ତଫାକୁ ସ୍ୱାଭାବିକ ଭାବରେ ବା ନେଚୁରାଲି ଗ୍ରହଣ କରିପାରୁନାହୁଁ, କାରଣ ସ୍ୱାସ୍ଥ୍ୟ କଥା ଯେଉଁଟା ଦିଆହେଇଛି, ହୁଏତ ତାଙ୍କ ସ୍ୱାସ୍ଥ୍ୟ ହେଇପାରେ, ଆମେ ତା ଉପରେ କହିବା ସଠିକ୍ ହେବ ନାହିଁ, କାରଣ ଜଣଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ କଥା ଆମେ ବିଶେଷଜ୍ଞ ନୁହେଁ ତାକୁ ବିଚାର କରିବା ପାଇଁ। ସେ କାରଣଟା ସେ ଦର୍ଶେଇଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକ୍ରମର ପୃଷ୍ଠଭୂମି ଏବଂ ଯେଉଁଭଳି ଭାବରେ ସକ୍ରିୟତାର ସହିତ ସେ କାମ କରୁଥିଲେ ଏବଂ ସେଇଦିନ ବି କରିଛନ୍ତି, ୟାକୁ ନେଇକି ସନ୍ଦେହ ହେବା ସ୍ୱାଭାବିକ ଯେ ଏଇଟା ସ୍ୱାସ୍ଥ୍ୟଗତ କାରଣ କି ନୁହେଁ, ତ ରାଜନୈତିକ କାରଣ ୟା ପଛରେ ଅଛି। ତେଣୁ ଗୋଟାଏ ଫ୍ୟାକ୍ଟର ଯେଉଁ କହିଲେ ବୟସ କଥା, ଦ୍ୱିତୀୟ ହେଲା ବିହାର ନିର୍ବାଚନ କଥା, ତୃତୀୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ କାରଣ ହେଇପାରେ ଯେ ବିରୋଧୀ ଦଳ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି ଏବଂ ଇଏ ଉପରାଷ୍ଟ୍ରପତି ଧନଖଡ଼ ଯେଉଁଭଳି ଭାବରେ କଣ୍ଟ୍ରୋଭର୍ସିଆଲ ହେଇଛନ୍ତି ଏବଂ ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ପଦମର୍ଯ୍ୟାଦା ଉଲ୍ଲଂଘନ କରିବାର ଅଭିଯୋଗ ତାଙ୍କ ନାଁରେ ଆସିଛି ଏବଂ ବର୍ତ୍ତମାନ ମୌସୁମୀ ଅଧିବେଶନର ପ୍ରଥମ ଦିନରୁ ବିରୋଧୀ ଦଳ ୟୁନାଇଟେଡ୍ ଆଟାକ୍ କରୁଛନ୍ତି, ମିଳିତ ଆକ୍ରମଣ କରୁଛନ୍ତି। ତେଣୁ ୟାକୁ ହ୍ୟାଣ୍ଡେଲ୍ କରିବାରେ କେଉଁଠି ଅସୁବିଧା ହେବ କି, ସରକାରଙ୍କର ଛବି କେଉଁଠି ମଳିନ ହେବ କି? କାରଣ ସେ ତ ଖୋଲାଖୋଲି ଭାବରେ ସରକାରଙ୍କ ସମର୍ଥନରେ କହିଛନ୍ତି। ତାଙ୍କ ପଦମର୍ଯ୍ୟାଦା ଉପରାଷ୍ଟ୍ରପତି ହେଲା ପରେ ଜଣେ କୌଣସି ଦଳର ନୁହେଁ ବା କୌଣସି ରାଜନୈତିକ ପାର୍ଟି ବା ସମର୍ଥକ ନୁହେଁ, ସିଏ ଗୋଟେ ସାମ୍ବିଧାନିକ ପଦପଦବୀ ଅଳଙ୍କୃତ କରୁଥିଲେ। ତେଣୁ ସାମ୍ବିଧାନିକ ପଦପଦବୀ ଅଳଙ୍କୃତ କରି ତାଙ୍କର ଯେଉଁ ଦାୟିତ୍ୱ, ବିଶେଷ କରି ରାଜ୍ୟସଭା ଅଧ୍ୟକ୍ଷ ଭାବରେ ରାଜ୍ୟସଭାକୁ ପରିଚାଳନା କରିବା, ବିରୋଧୀ ଦଳକୁ ସୁଯୋଗ ଦେବା, ସରକାରୀ ଦଳ ବିରୋଧୀ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରିବା, କେହି ନ ଭାବନ୍ତୁ ଅତୀତରେ ଯେଉଁ ଉପରାଷ୍ଟ୍ରପତିମାନେ, ଇଭିନ୍ ବିଜେପିର ଯେଉଁ ଉପରାଷ୍ଟ୍ରପତି ଥିଲେ ବି, ଭେଙ୍କୟା ନାଇଡୁ ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ସେମାନେ ମଧ୍ୟ ସୁପରିଚାଳନା, ତାଙ୍କ ବିରୁଦ୍ଧରେ ଏଭଳି ପାତର ଅନ୍ତର ନୀତି ବା ଅଭିଯୋଗ ଏଇ ପରିମାଣର ଆସିନଥିଲା। ତେଣୁ ଏଇ କଥା ଗୋଟେ ଫ୍ୟାକ୍ଟର ହେଇପାରେ। ତେଣୁ
ଜଷ୍ଟିସ୍ ବର୍ମାଙ୍କ ଫ୍ୟାକ୍ଟରକୁ ନେଇକି ବହୁତ ଚର୍ଚ୍ଚା ହେଉଛି ଯେ ସେଇ ପ୍ରସ୍ତାବଟିକି ଗ୍ରହଣ କରିବା ପରେ ହୁଏତ ଅନ୍ୟ ଯିଏ ଭିଏଚ୍ପି ର ସଭାକୁ ଯାଇକରି ଯେଉଁ ଜଜ୍ କହିଥିଲେ କିଛି ବିବାଦୀୟ, ତାଙ୍କ ପାଳି ବି ପଡ଼ିପାରେ, କାରଣ ଏ ପ୍ରସଙ୍ଗ ସରିଲେ ପୁଣି ବିରୋଧୀ ସେ ପ୍ରସଙ୍ଗଟି ବି ଉଠେଇବେ, ତାହା ଅଡ଼ୁଆ ପରିସ୍ଥିତି ହେଇଥାଇପାରେ କି, ଏଭଳି ଏକ ଚର୍ଚ୍ଚା ବି ହେଉଛି।
ନାଇଁ, ଇଏ ବି ଗୋଟେ ଫ୍ୟାକ୍ଟର। ଜଷ୍ଟିସ୍ ବର୍ମାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଯେଉଁ ଆଗତ ହେଲା ଏବଂ ଦସ୍ତଖତ କରିକି ମାନ୍ୟବର ସାଂସଦମାନେ ଦେଲେ, ତେଣୁ ଜଷ୍ଟିସ୍ ବର୍ମାଙ୍କ ଭିତରେ ତ ସହମତି ଅଛି ସରକାରୀ ଦଳ ବିରୋଧୀ ଦଳ ଭିତରେ ପ୍ରାୟତଃ ଯେ ତାଙ୍କୁ ବହିଷ୍କାର କରିବା ପାଇଁ ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ଯିଏ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ବକ୍ତବ୍ୟ ରଖିଲେ, ସେଟା ସମ୍ବିଧାନର ସ୍ପିରିଟ୍ ବା ଧାରାକୁ ଉଲ୍ଲଂଘନ କରୁଛି। ଖୋଲାଖୋଲି ଭାବରେ ଜଣେ ସାମ୍ବିଧାନିକ ପଦପଦବୀରେ ଥାଇକି ଏଭଳି ମନ୍ତବ୍ୟ ଦେବା ବା ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶର ପ୍ରଚାର ପ୍ରସାର ପାଇଁ କହିବା, ଇଏ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ। ତେଣୁ ଇଏ ଯଦି ଯିବେ, ସିଏ କାହିଁ ନ ଯିବେ, ଇଏ କୋଶ୍ଚିନ୍ ଆସିବ। ତେଣୁ ତାକୁ ଇଏ କେମିତି ହ୍ୟାଣ୍ଡେଲ୍ କରିବେ? ୟାକୁ ଯଦି ଗ୍ରହଣ କରିଦେଇଥାନ୍ତେ, ଗ୍ରହଣ ନ କରିବାର ବାଟ ବି ନ କରିବାର ବାଟ କିଛି ନାହିଁ, କାରଣ ଯେଉଁ ସାମ୍ବିଧାନିକ ପ୍ରକ୍ରିୟାରେ ବହିଷ୍କାରର ଅଛି ବ୍ୟବସ୍ଥା, ସେ ପ୍ରକ୍ରିୟାଟିକି ଏମାନେ ଗ୍ରହଣ କରିଛନ୍ତି। ତେଣୁ ଯଦି ଜଷ୍ଟିସ୍ ବର୍ମା ଯିବେ ଦୁର୍ନୀତି ଅଭିଯୋଗରେ, ସେଭଳିଆ ସମ୍ବିଧାନ ପଦମର୍ଯ୍ୟାଦାର ଉଲ୍ଲଂଘନ ଅଭିଯୋଗରେ ମଧ୍ୟ ନ୍ୟାୟପାଳିକାର ଅନ୍ୟମାନେ କି ଯିଏ କରିଛନ୍ତି ସେ ଯିବେ। ତେଣୁ ଏ ଗୁଡ଼ାଏ ଫ୍ୟାକ୍ଟର ଅଛି। ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ଧନଖଡ଼ ଆଉ କୌଣସି ମନ୍ତବ୍ୟ ରଖିନାହାନ୍ତି କେବଳ ସ୍ୱାସ୍ଥ୍ୟ କାରଣ ଛଡ଼ା, ତେଣୁ ଆମେ ଆକଳନ କରିବା ଛଡ଼ା, ଅନୁମାନ କରିବା ଛଡ଼ା ଆମେ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ। କିନ୍ତୁ ଗୋଟାଏ କଥା ସ୍ପଷ୍ଟ ଭାବରେ ଆମେ କହିପାରିବା, ଯାହା ବିଶ୍ୱାସଯୋଗ୍ୟ, ଯେ ନିଶ୍ଚିତ ଭାବରେ ତାଙ୍କ ଇସ୍ତଫା ପଛରେ ରାଜନୈତିକ କାରଣ ଥାଇପାରେ, ଏଟାକୁ ଅସ୍ୱୀକାର କରିହେବ ନାହିଁ।
ଆଜ୍ଞା, ମାନେ ସାର୍, ଯେଉଁ କଥା ଆପଣ କହିଲେ, ବାସ୍ତବିକ ଭାବରେ ତା ପରର ତାଙ୍କ ଇସ୍ତଫା ହଠାତ୍ ଦେବା ଏବଂ ସେ ସମ୍ପର୍କରେ କୌଣସି ପ୍ରକାର ପ୍ରାକ୍ ସୂଚନା ରହିବାନି, କାହା ପାଖରେ ନାହିଁ, ମାନେ ଏମିତିକି ଯେଉଁମାନେ ଅତି ବରିଷ୍ଠ ସାମ୍ବାଦିକ, ପୁରା ପାୱାର କରିଡରର ପାଖାପାଖି ରୁହନ୍ତି, ସେମାନଙ୍କ ପର୍ଯ୍ୟନ୍ତ ବି କିଛି ଖବର ଆସିଲାନି, କେହି ଜାଣିଲେନି। ଏମିତି ଏକ ଖବର ଆସିଲା, ତାର ପ୍ରାୟ 15 ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ସେ ସମ୍ପର୍କରେ ମତ ରଖିବା ଏବଂ ଯେତେବେଳେ ସ୍ୱାସ୍ଥ୍ୟଗତ କାରଣ ହଉ ପଛେ, ଯେତେବେଳେ ଜଣେ ଇସ୍ତଫା ଦେଉଛନ୍ତି, ତାର ଫେୟାରୱେଲ୍ ପାଇଁ କୌଣସି ପ୍ରକାର ବ୍ୟବସ୍ଥା, ଯେଉଁ ସୌଜନ୍ୟତା ଯେଉଁ ରହିଛି, ସେଗୁଡ଼ିକ ମଧ୍ୟ ନ ହେବା, ୟା ପଛରେ ଆଉ କ'ଣ? ଏଇ କଥା ଗୁଡ଼ିକ ହିଁ ବେଶୀ ରହସ୍ୟ ଘରକୁ ଯାଉଛି କି ୟା ପଛରେ ନିଶ୍ଚିନ୍ତ ଭାବରେ କୌଣସି ଏକ ଚାପ, ସେ ଇସ୍ତଫା ଖୁସିରୁ ଦେଇନାହାନ୍ତି, ଚାପଗ୍ରସ୍ତ ହେଇକି ଦେଇଛନ୍ତି, ଏଭଳି କିଛି କଥାକୁ ଜୋର ଦଉନି କି?
ନିଶ୍ଚୟ ଦେଉଛି। କାରଣ ଆପଣ ଦେଖନ୍ତୁ, ସେ ଜଣେ ସମ୍ବିଧାନ ଯିଏ ରାଷ୍ଟ୍ରପତିଙ୍କର ନେକ୍ସଟ ଏବଂ ରାଜ୍ୟସଭାର ଅଧ୍ୟକ୍ଷ, ସେ ରାଜ୍ୟପାଳ ଥିଲେ ୱେଷ୍ଟବେଙ୍ଗଲରେ, ଏମ୍ଏଲ୍ଏରୁ ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି। ତେଣୁ ସେ ତ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ସିଏ ତ ରାଜନୈତିକ ଚର୍ଚ୍ଚା କଥା ଛାଡ଼ି ଦିଅନ୍ତୁ, ଯେହେତୁ ସାମ୍ବିଧାନିକ ପଦରେ ଅଛନ୍ତି, ବ୍ୟକ୍ତିଗତ କାରଣ, ସ୍ୱାସ୍ଥ୍ୟଗତ କାରଣ ଦେଇ ଇସ୍ତଫା ଦେଉଛନ୍ତି, ଏଇଟା ଗୋଟେ ସାମ୍ବିଧାନିକ କଟେସି ବା ଭଦ୍ରାମୀ ଯେ ତାଙ୍କୁ ସମ୍ବର୍ଦ୍ଧନା ଦେବା ବା ଫେୟାରୱେଲ୍ ଦେବା। ତେଣୁ ଫେୟାରୱେଲ୍ ନ ଦେବା ଅର୍ଥ ଏଠି ଜଗଦୀପ ଧନଖଡ଼ ବ୍ୟକ୍ତି ଭାବରେ ନୁହେଁ, ଏଠି ମୁଖ୍ୟ କଥା ହେଉଛି ଉପରାଷ୍ଟ୍ରପତି। ତେଣୁ ଭାରତବର୍ଷର ସ୍ୱାଧୀନୋତ୍ତର କାଳରେ ବା ସ୍ୱାଧୀନତା ପରେ ଏଭଳି ଏକ ଘଟଣା କେବେ ହେଇନାହିଁ। ଅଲଗା ଯାହା କହିଲେ, ଭିଭି ଗିରି ଇସ୍ତଫା ଦେଇଥିଲେ, ସମସ୍ତେ ଜାଣିଥିଲେ ସେ ରାଷ୍ଟ୍ରପତି ପଦ ପାଇଁ ଲଢ଼ୁଛନ୍ତି। ତେଣୁ କାର୍ଯ୍ୟକାଳ ପୂର୍ବରୁ ଯେଉଁମାନେ ଇସ୍ତଫା ଦେଇଥିଲେ, ସେମାନେ ରାଷ୍ଟ୍ରପତି ପଦ ପାଇଁ ଲଢ଼ିଥିଲେ, ସେଟା ଜଣାଶୁଣା ଥିଲା। କିନ୍ତୁ ୟାଙ୍କ କଥାଟା ଅପ୍ରତ୍ୟାଶିତ, ଜଣା ନାହିଁ। ତେଣୁ ଚାପ କଥାଟା ସ୍ୱାଭାବିକ ମନ ଭିତରକୁ ଆସିବା କଥା। ଏବଂ ଦ୍ୱିତୀୟ କଥା ହେଉଛି ଚାପଟା କାହାର ଏବଂ ଚାପଟା କେଉଁଠୁ ଆସୁଛି। ଯଦି ଚାପ ନାହିଁ, ତାହେଲେ ତାଙ୍କୁ ଗୋଟେ ଅନସେରିମୋନିୟସଲି ବିଦା କଲା ଭଳିଆ ଦେଖାଯାଉଛି, ମାନେ ତାଙ୍କର ପଦମର୍ଯ୍ୟାଦାର ହାନି ହେଇକି ତାଙ୍କୁ ଗୋଟେ ଏକ୍ଜିଟ୍ ବାଟ, ମାନେ ରାସ୍ତା ବାହାରକୁ, ଦୁଆର ବାହାରକୁ ବାଟ ଦେଖେଇବାର ଯେଉଁ ପ୍ରକ୍ରିୟା ଥାଏ, ସେଇଭଳି ଭାବରେ ଦେଖାଯାଉଛି।
ଇଏ ଏମିତି ତ ନୁହେଁ ଯେ ସତ୍ୟପାଲ ମଲ୍ଲିକଙ୍କ ଭଳିଆ ସ୍ଥିତି ହେଇଗଲା ବର୍ତ୍ତମାନ ଧନଖଡ଼ଙ୍କର? କାରଣ ସିଏ ମଧ୍ୟ ଗୋଟେ ସମୟରେ ଗୁରୁତ୍ୱ ପାଇଥିଲେ, ଗଭର୍ଣ୍ଣର ହେଲେ, ତାପରେ ଚାଷୀ ଆନ୍ଦୋଳନ ସମ୍ପର୍କରେ ହଉ, ଜାମ୍ମୁ କାଶ୍ମୀର ପୁଲୱାମା ଆଟାକକୁ ନେଇକରି ସେ ତାଙ୍କର ମୁଖର ହେଲେ, ତାପର ପରିସ୍ଥିତି ଆପଣ ଦେଖିଲେ।
ସେଇଭଳିଆ ତ ଜଣାପଡ଼ୁଛି। ସତ୍ୟପାଲ ମଲ୍ଲିକ ଜଣେ ରାଜ୍ୟପାଳ, ସେ ସମ୍ବିଧାନ ପଦମର୍ଯ୍ୟାଦାରେ ଥିଲେ, ସେ ରାଜ୍ୟର ମୁଖ୍ୟ ଥିଲେ। ତାଙ୍କର ଅବସ୍ଥା ଯାହା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହେଲା, ତାଙ୍କର ରାଜନୈତିକ ବକ୍ତବ୍ୟ ଯାହା ରହିଲା, ଏଠି ଗୋଟେ ପଲିଟିକ୍ସରେ ୟୁଜ୍ ଆଣ୍ଡ ଥ୍ରୋ ଯେଉଁ କୁହାଯାଏ, ବ୍ୟବହାର କରିକି ଛାଡ଼ିଦେବା, ସେଇଭଳିଆ ମାନେ ପ୍ରଶ୍ନ ଉଙ୍କି ମାରୁଛି ଅନେକଙ୍କ ମନ ଭିତରେ ବର୍ତ୍ତମାନ ଦେଶରେ, ଯେ ଗଣମାଧ୍ୟମ ଜାଣିପାରିଲାନି, ପାୱାର କରିଡର ନିକଟ ଥିବା ଲୋକ ଜାଣିପାରିଲେନି, ଏଇଟା ଯୋଜନାବଦ୍ଧ କି ଏବଂ ଏଇଟା ଗୋଟେ ପଲିଟିକାଲ ପର୍ପସ୍, ରାଜନୈତିକ ଉଦ୍ଦେଶ୍ୟକୁ ସର୍ଭ କରିବା ପାଇଁ ହେଇଛି କି? ଏବଂ ଯେଉଁ ଚାଷୀ ପ୍ରସଙ୍ଗ ଉଠେଇଲେ, ଚାଷୀ ପ୍ରସଙ୍ଗରେ ମଧ୍ୟ ୟାଙ୍କର ସମର୍ଥନ ଥିଲା ଚାଷୀମାନଙ୍କର ସମସ୍ୟା ନେଇକି ଧନଖଡ଼ଙ୍କର, ତେଣୁ ତାକୁ ନେଇକି ମତପାର୍ଥକ୍ୟ ହେଇପାରେ। ଆମେ ଯେଉଁ ଚାରି ପାଞ୍ଚଟି କାରଣ ଆଲୋଚନା କଲେ, କାରଣ ଯାହା ବି ହେଉ ବା ସବୁ କାରଣ ବି ହେଉ, ୟାକୁ ନେଇକି ଏଇଭଳି ଭାବରେ ଏକ୍ଜିଟ୍ ଉପରାଷ୍ଟ୍ରପତିଙ୍କର, ଏଇଟା ଗୋଟେ କେଉଁଠି ନା କେଉଁଠି ଭାରତର ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସମ୍ବିଧାନ ଯେଉଁମାନେ ପଦମର୍ଯ୍ୟାଦାରେ ଅଛନ୍ତି ତାଙ୍କୁ ଏଇଭଳି ଭାବରେ ଯିବା ଉଚିତ ନୁହେଁ ବା ପଦତ୍ୟାଗ କରିବା ଉଚିତ ନୁହେଁ।
ଆଜ୍ଞା, କୁହାଯାଉଛି ଯେ ଯାହା କିଛି ଘଟିଛି ଦ୍ୱିପହର 1ଟାରୁ 4:30 ଭିତରେ ଘଟିଛି, କାରଣ ଯେଉଁ ମିଟିଂଟି, ବୈଠକଟି ବସିବାର ଥିଲା, ସେଥିରେ ରିଜିଜୁ ନ ପହଞ୍ଚିବା ଏବଂ ନଡ୍ଡା ନ ପହଞ୍ଚିବା, ତାକୁ ନେଇକରି ମଧ୍ୟ ସେ କିଛିଟା ପ୍ରଶ୍ନ ପଚାରିଥିଲେ। ସେ ବୈଠକରେ ଯେଉଁମାନେ ଥିଲେ ସେମାନେ ବି ସେଇ ପ୍ରସଙ୍ଗ ଉଠେଇଛନ୍ତି ବାହାରେ। କେଉଁଠି ନା କେଉଁଠି ଯେତେବେଳେ ସାମ୍ବିଧାନିକ ପଦର ଲୋକ ତାର ସାମ୍ବିଧାନିକ ଦାୟିତ୍ୱକୁ ତୁଲେଇବା ଆରମ୍ଭ କରୁଛି, ସେଠି ଏ ପ୍ରକାରର ବିରୋଧାଭାସ ରହୁଛି କି? ଆଉ ଯଦି ସେଇ ପଦବୀରେ ବସେଇ ସାରିଲା ପରେ ସେ ଯଦି ତା ଦାୟିତ୍ୱ ନ ତୁଲଉଛି, ତାହେଲେ ବିରୋଧୀଙ୍କ ଆଖିରେ, ଦେଶ ଆଖିରେ ମଧ୍ୟ ସେ ତାଙ୍କର ମର୍ଯ୍ୟାଦା ହାନି ହେଉଛି। ସିଏ ଯାହାଙ୍କୁ ସୁରକ୍ଷା ଦେବା ପାଇଁ ବିବାଦୀୟ ହେଲେ, ସିଏ ତାଙ୍କ ଦ୍ୱାରା ଆଜି ଏଇ ପ୍ରକାର ପରିସ୍ଥିତିକୁ ସାମ୍ନା କରୁଛନ୍ତି।
ମଲ୍ଲିକ କଥା କୁହନ୍ତୁ, ସ୍ମୃତି ଇରାନୀଙ୍କ କଥା କୁହନ୍ତୁ ବା ବର୍ତ୍ତମାନ ଧନଖଡ଼ କଥା କୁହନ୍ତୁ, ଇଏ ଲାଗୁଛି ଗୋଟେ ରାଜନୈତିକ କ୍ଷମତା ପାଇଁ ଆମେ ଯେମିତି ସମସ୍ତ ନୀତି ନୈତିକତା ବା ପଦମର୍ଯ୍ୟାଦାକୁ ଜଳାଞ୍ଜଳି ଦେଉଛନ୍ତି, ଏଇଭଳିଆ ଏକ ଆଶଙ୍କା ସୃଷ୍ଟି ହେଇଛି। କାରଣ ନଡ୍ଡା ହେଉଛନ୍ତି ଦଳୀୟ ନେତା ରାଜ୍ୟସଭାରେ ଏବଂ ରିଜିଜୁ ହେଉଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର। ରିଜିଜୁ ନ ଯିବା ଏବଂ ଯେଉଁ କ'ଣ ରହିବ, ହଁ, କ'ଣ ରହିବ, କେଉଁଟା ରେକର୍ଡ଼ ହେବ, କେଉଁଟା ରେକର୍ଡ଼ ହେବ ନାହିଁ, ୟାକୁ ନେଇକି ପ୍ରଶ୍ନ ଉଠାଇବା ନଡ୍ଡା। ତେଣୁ ବର୍ତ୍ତମାନ ଏଇଟା ଡିସାଇଡ଼୍ କରିବେ ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଚେୟାରମ୍ୟାନ୍ ରାଜ୍ୟସଭାର। ତେଣୁ ରାଜ୍ୟସଭାର ଯେଉଁ ପ୍ରୋସିଡ଼ିଂ ହେବ ବା ରେକର୍ଡ଼ରେ କ'ଣ ସ୍ଥାନ ପାଇବ ନ ପାଇବ ବା ଏଜେଣ୍ଡା କ'ଣ ହେବ, ହଁ, ତାର ନାହିଁ। ତେଣୁ ବର୍ତ୍ତମାନ ଉପରାଷ୍ଟ୍ରପତି ଆଜି ଯଦି କଣ୍ଟ୍ରୋଭର୍ସିଆଲ ହେଇଛନ୍ତି, ବିବାଦୀୟ ହେଇଛନ୍ତି, ସେ ତାଙ୍କୁ ଆକ୍ୟୁଜ୍ କରାହେଇଛି, ସିଏ ସରକାରୀ ଦଳର ହାତବାରିସି ହେଉଥିଲେ। ତେଣୁ ବର୍ତ୍ତମାନ କ'ଣ ହେଲା, ଯାହାଫଳରେ ନଡ୍ଡା ଆଉ ରିଜିଜୁ ତାଙ୍କଠୁ ବେଶୀ ପାୱାରଫୁଲ୍ ବୋଲି ପ୍ରତୀୟମାନ ହେଲେ। ତେଣୁ ଇଏ ଏକ କେଉଁଠି ନା କେଉଁଠି ଆମ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି କୁଠାରଘାତ ହେଇଛି ବୋଲି ଆମେ କହିପାରିବା।
ମାନସ ସାର୍, ଯେଉଁ କଥାଟି ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯେହେତୁ ସେ ଦର୍ଶାଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ କଥା ବି କିଛି ଲେଖିନାହାନ୍ତି, ତ ସେଇ ହିସାବରେ ଆମେ ବିଶେଷ କିଛି ତାଙ୍କର ଇସ୍ତଫାରେ ଲେଖାଯାଇଥିବା କଥାକୁ ଆମେ ବିଶେଷ କିଛି କହିପାରୁନୁ। ତା ପରର ଯାହା ଘଟଣାକ୍ରମ ଆଉ ଯାହା କିଛି ପୃଷ୍ଠଭୂମି ରହିଛି ତାକୁ ଆଧାରିତ କରି ଆଲୋଚନା କରୁଛି। କିନ୍ତୁ ଯଦି ସେ ସ୍ୱାସ୍ଥ୍ୟଗତ କାରଣ ବି ଥାଇପାରେ, ସାମ୍ବିଧାନିକ ପଦ ଯାହା ଉପରାଷ୍ଟ୍ରପତିଙ୍କ ପଦ, ସିଏ ଗୋଟେ 365 କାମ ହେଉଥିବା ପଦ ବି ନୁହେଁ ଯେ ସବୁଦିନ ସକ୍ରିୟ ଆଉ ଚଳଚଞ୍ଚଳ ରହିଲା ଭଳିଆ, ସେ କଥା ବି ନୁହେଁ। ଏବଂ ଏମିତି ବଡ଼ ବଡ଼ ପଦବୀରେ ଥିବା ଲୋକ ମଧ୍ୟ ପୂର୍ବରୁ ସ୍ୱାସ୍ଥ୍ୟଗତ କାରଣ ଆସିଛି, ସେ ତାରି ଭିତରେ ରହି ଚିକିତ୍ସା ବି ହେଇଛନ୍ତି ଆଉ ସେମାନଙ୍କ ପାଇଁ ଚିକିତ୍ସାର ବ୍ୟବସ୍ଥା ବି ମଧ୍ୟ ବେଶ ଭଲ। ସେମାନେ ମାନେ ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ କରି ଅନ୍ୟମାନଙ୍କ କଥା ବି ଆପଣ ଜାଣିଛନ୍ତି। ସେ ଦୃଷ୍ଟିକୋଣରୁ ଆପଣ କେମିତି ଦେଖୁଛନ୍ତି? ଆଉ ଯଦି ସେଇ ସ୍ୱାସ୍ଥ୍ୟଗତ କାରଣର ସମସ୍ୟା କଥା ରହିଛି ଧନଖଡ଼ଙ୍କ କ୍ଷେତ୍ରରେ, ତାହେଲେ ପୁଣି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିହାରରେ ନୀତିଶ କୁମାରଙ୍କର ଚର୍ଚ୍ଚା ଢେର ଚାଲିଥିବା ବେଳେ ପୁଣି ତାଙ୍କୁ ଏଇ ପଦବୀରେ ଦିଆଯିବ ବୋଲିକିରି ସେ ଚର୍ଚ୍ଚା ବି ହେଉଛି। ଇଏ ଯେଉଁ କଣ୍ଟ୍ରାଡିକ୍ସନ୍ ରହିଛି ତାକୁ ଆପଣ କେମିତି?
ଇଏ ତ କେଉଁଠି ନା କେଉଁଠି ପ୍ରତୀୟମାନ ହେଉଛି ବଳିଷ୍ଠ ଯୁକ୍ତି ସହ ଯେ ରାଜନୈତିକ ବଳି ପଡ଼ିଲେ, ସ୍କେପଗୋଟ୍ ହେଲେ ଧନଖଡ଼। ତେଣୁ ସ୍ୱାସ୍ଥ୍ୟଗତ ବ୍ୟକ୍ତିଗତ କଥା କାହାର ପ୍ରଶ୍ନ ଉଠାଇବାର ନାହିଁ, କରିବା ଉଚିତ ନୁହେଁ। କାରଣ ମେଡ଼ିକାଲ ଆଡ଼ଭାଇସ୍ ବୋଲି ସେ ଶବ୍ଦଟି ବ୍ୟବହାର କରିଛନ୍ତି, ଠିକ୍ ଅଛି, କିନ୍ତୁ ଆପଣ ତାର ପୃଷ୍ଠଭୂମି, ପରର ପୃଷ୍ଠଭୂମି ଦେଖିବେ, ସ୍ୱାସ୍ଥ୍ୟ କଥାଟା କେଉଁଠି ଆସୁନାହିଁ। ତେଣୁ ସେଇଠି ଆଶଙ୍କା ହେଉଛି, ପ୍ରଶ୍ନ ଉଙ୍କି ମାରୁଛି ଯେ ରାଜନୈତିକ ପ୍ରଶ୍ନ ଗୁଡ଼ିଏ ଅଛି, ହଠାତ୍ କାହିଁକି ହେଲା? ଏବଂ ରାଜ୍ୟସଭା ପରିଚାଳନା କରିବା ଯେଉଁ ବିରୋଧୀ ଦଳମାନଙ୍କର ପ୍ରଚଣ୍ଡ ଆକ୍ରମଣ, ସେଠି ତାଙ୍କର ମତପାର୍ଥକ୍ୟ ଥାଇପାରେ ଏବଂ ରାଜ୍ୟସଭା ଗୋଟେ ଗୁରୁତ୍ୱପୂର୍ଣ୍ଣ ସଭା, ସେଠି ସିନିୟରମାନେ ରୁହନ୍ତି, ଏବଂ ସମଗ୍ର ଦେଶକୁ, ପାର୍ଲାମେଣ୍ଟକୁ ଦିଗ୍ଦର୍ଶନ ଦିଅନ୍ତି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୁଏ ଏବଂ ଦେଶର ବର୍ତ୍ତମାନ ଅନେକ ସମସ୍ୟା, ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଛି। ବିହାର ନିର୍ବାଚନ ପ୍ରକ୍ରିୟା ଯେମିତି ଇଲେକ୍ସନ କମିଶନ କରୁଛନ୍ତି, ଓଡ଼ିଶାରେ ନାରୀ ନିର୍ଯାତନା ଯେଉଁ ଅବସ୍ଥାରେ ପହଞ୍ଚିଛି ଏବଂ ବାଲେଶ୍ୱର ହେଉ, ବଳଙ୍ଗା ହେଉ, ଯେଉଁଭଳି ଘଟଣା ହେଇଛି, ତାକୁ ବିରୋଧୀ ଦଳ ସେଠି ଉଠେଇବ ବା ଉଠଉଛି, ଏ କଥା ଆସିବ। ତା ସହିତ ବର୍ତ୍ତମାନ ଦେଶର ଅବସ୍ଥା ଯାହା, ଅର୍ଥନୀତିର କଥା କୁହନ୍ତୁ, ଆମେରିକାର ଟାରିଫ ନୀତି କଥା କୁହନ୍ତୁ, ଆମେରିକାର ସିନେଟର ଧମକ ଦେଉଛନ୍ତି ତମ ଅର୍ଥନୀତି ଆମେ ବିପର୍ଯ୍ୟସ୍ତ କରିଦେବୁ। ତ ଏଇଭଳି ଅବସ୍ଥାରେ ସେଇଟା ପାର୍ଲାମେଣ୍ଟରେ ଆଲୋଚନା ହେଲାବେଳେ କ'ଣ ବାଧ୍ୟବାଧକତା ଆସିଲା? ତେଣୁ ମୋର ଆକଳନ ହେଉଛି ବିହାର ନିର୍ବାଚନ ଗୋଟେ ମେଜର ଫ୍ୟାକ୍ଟର ହେଇଛି ଏବଂ ୟାଙ୍କର ପର୍ସନାଲ କେଉଁଠି କେଉଁଠି ଯେଉଁ ଇଏ ଏଷ୍ଟାବ୍ଲିଶ କରିବାକୁ ଚାହିଁଛନ୍ତି, ରାଜ୍ୟସଭା ପରିଚାଳନାରେ ଉପରାଷ୍ଟ୍ରପତି ହେଉଛନ୍ତି ଫାଇନାଲ ଅଥରିଟି, ଯେଉଁଟା ସମ୍ବିଧାନ ତାଙ୍କୁ କ୍ଷମତା ଦେଇଛି, ତ କେଉଁଠି କେଉଁଠି ତାକୁ କିଏ ନିୟନ୍ତ୍ରଣ କରିବାକୁ ଚାହିଁଛି, ସେଇ କନଫ୍ଲିକ୍ଟରୁ ଏଇଟା ତରବରିଆ ଭାବରେ ନିଷ୍ପତ୍ତି ଲାଷ୍ଟ ଆୱାର ହେଇଛି। ଏଇଟା ପ୍ରି ପ୍ଲାନ୍ ନ ହେଇପାରେ।
ନିୟନ୍ତ୍ରିତ ହେଇକିରି ବିବାଦୀୟ ହେଇଛନ୍ତି।
ବିବାଦୀୟ ମଧ୍ୟ ହେଇଛନ୍ତି। ତେଣୁ ଆହୁରି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବାକୁ ଚାହୁଁଛନ୍ତି। ତ ଏଇଭଳି ଭାବରେ ଯଦି ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକ ନିୟନ୍ତ୍ରଣ ପ୍ରକ୍ରିୟା ଭିତରକୁ ଯିବ, ଯେଉଁଟା ଅଲରେଡ଼ି ଆମେ ଦୀର୍ଘ ଦିନ ହେବା ଦେଖୁଛୁ ବିଭିନ୍ନ ଅନୁଷ୍ଠାନ, ତ ନିୟନ୍ତ୍ରଣ ପ୍ରକ୍ରିୟାକୁ ଗଲେ ଏବଂ ରାଜ୍ୟସଭା ଯେଉଁଟା ଅପର ହାଉସ୍, ସିଏ ଯଦି ଯାଉଛି, ତାର ଅଧ୍ୟକ୍ଷ ଯଦି ସେ ଅବସ୍ଥାକୁ ଯାଉଛନ୍ତି, ତାହେଲେ ଏଇଟା ଭାରତବର୍ଷର ସାମ୍ବିଧାନିକ ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ଭୟଙ୍କର ବିପଦ ଆଗାମୀ ଦିନରେ ସୃଷ୍ଟି କରିବ। ଏଇଟା ଗୋଟେ ବଡ଼ ଆହ୍ୱାନ, ସତର୍କ ଘଣ୍ଟି ବୋଲି କୁହାଯାଇପାରିବ। ତେଣୁ ଭଗବାନ କରନ୍ତୁ ସେ ସୁସ୍ଥ ରୁହନ୍ତୁ, ତାଙ୍କର କୌଣସି ଅସୁବିଧା ନ ହେଉ। କିନ୍ତୁ ତାକୁ ଛାଡ଼ିକି ଅଣସ୍ୱାସ୍ଥ୍ୟଗତ ପ୍ରଶ୍ନକୁ ନେଇକି ଯଦି ଇସ୍ତଫା ଦିଆଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ଭାରତବର୍ଷର ଇତିହାସରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇକି ରହିବ। ତାର ଉତ୍ତର ତ ଆଗାମୀ ଦିନରେ ଡେଫିନେଟଲି ମିଳିଯିବ, କାରଣ ସତ୍ୟପାଲ ମଲ୍ଲିକଙ୍କ ପାଖରୁ ମିଳିଲା। ତେଣୁ ଇଏ ପୁଣି ଆମେ ଆଶା କରିବା ଯେ ଧନଖଡ଼ ହୁଏତ ଆଗାମୀ ଦିନରେ ସ୍ପଷ୍ଟ କରିପାରନ୍ତି। ସେ ନକଲା ପର୍ଯ୍ୟନ୍ତ ଆମେ ଆକଳନ କରିବା ଛଡ଼ା ତା ଆଗକୁ ଆଉ ବିଶେଷ ଯାଇହେବ।
ବହୁତ ଜିନିଷ ରହସ୍ୟରେ ରହିଯିବ। ଯଦି ସତ୍ୟପାଲ ମଲ୍ଲିକଙ୍କ ଭଳିଆ ପରବର୍ତ୍ତୀ ସମୟରେ ମୁଖର ହେଇ ସେ କିଛି କହିଲେ, ତାହେଲେ ଅନେକ କଥା ବାହାରକୁ ଆସିବ, ନହେଲେ ବହୁତ ଜିନିଷ ଭିତରେ ହିଁ ରହିଯିବ, କାରଣ ବହୁତ କମ୍ ଲୋକଙ୍କ ଭିତରେ ସବୁ ଚର୍ଚ୍ଚା ଆଉ ଦେଶର ନିଷ୍ପତ୍ତି, ସାମ୍ବିଧାନିକ ନିଷ୍ପତ୍ତି ମଧ୍ୟ ବହୁତ ଜଣେ ଦୁଇ ଜଣ ଲୋକଙ୍କ ଭିତରେ ହେଇଯାଉଛି। ଏବେ ଆଉ ଗୋଟେ କଥା ଆସୁଛି ଯେ ନେକ୍ସଟ କିଏ, ସେ ଦୃଷ୍ଟିରୁ ଯେଉଁ ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ନାଇଁ, ସାମ୍ବିଧାନିକ ବ୍ୟବସ୍ଥା ହେଉଛି ସେଠି ଅନ୍ତରୀଣ ବ୍ୟବସ୍ଥା। ନିର୍ବାଚନ ହେବା ପୂର୍ବରୁ ଯିଏ ଡେପୁଟି ଚେୟାରମ୍ୟାନ୍ ସିଏ ବର୍ତ୍ତମାନ ଚଳେଇବେ ବା ରାଷ୍ଟ୍ରପତିଙ୍କ ଅନୁମୋଦନ କରିବେ, ଆଉ କିଏ ସିନିୟର ଅଲରେଡ଼ି ଡେପୁଟି ଚେୟାରମ୍ୟାନ୍ ଯିଏ ଚଳାଉଛନ୍ତି।
ହଁ, ରାଷ୍ଟ୍ରପତିଙ୍କ ପାଖରେ ଯାଇ ଦେଖା ବି କରିକି
ଦେଖା କରିଛନ୍ତି, ସିଏ ବର୍ତ୍ତମାନ ରାଜ୍ୟସଭା ଚଳାଇବେ, କାରଣ ଉପରାଷ୍ଟ୍ରପତିଙ୍କର ରାଜ୍ୟସଭା ଅଧ୍ୟକ୍ଷ ଗୋଟେ ବଡ଼ ଦାୟିତ୍ୱ। ତେଣୁ ସମ୍ବିଧାନର 68 ଧାରା ଅନୁସାରେ ସିଏ ଅଛି ଯେ Election Commission as soon as possible, time frame ସମୟ ନିର୍ଦ୍ଧାରଣ କିଛି ନାହିଁ, ଯେତେ ଶୀଘ୍ର ସମ୍ଭବ ନିର୍ବାଚନ ପ୍ରକ୍ରିୟାଟା କରିବେ। ତ ବର୍ତ୍ତମାନ କିଏ ଉପରାଷ୍ଟ୍ରପତି ହେବେ? ଏଠି ଶଶି ଥରୁରଙ୍କ ନାଁ ଆସୁଛି, ନୀତିଶ କୁମାରଙ୍କ ନାଁ ଆସୁଛି ଏବଂ ଅନେକ ଲୋକ। ନ୍ୟାଚୁରାଲି ଏଠି ଆସୁଛି ଗୋଟେ ପ୍ରଶ୍ନ, ଯଦି ରାଜନୈତିକ ସଙ୍କଟ ଅଛି, ମତ ପାର୍ଥକ୍ୟ ଅଛି, ତ ବିରୋଧୀ ଦଳ ସହିତ ଆଲୋଚନା କରିକି ସରକାର ଏକ କନସେନସସ୍ କ୍ୟାଣ୍ଡିଡେଟ୍ ବା ସହମତି ଭିତରେ କ୍ୟାଣ୍ଡିଡେଟ୍ କରିବା କଥା। ଏଇଟା ଗୋଟେ ଭଲ ମେସେଜ ଭାରତବର୍ଷର ଗଣତନ୍ତ୍ର ଦେବ ଏବଂ ଆମ ଭିତରେ ଯେଉଁ ଆଶଙ୍କା ବର୍ତ୍ତମାନ ଭାରତବର୍ଷର ଜନଗଣଙ୍କ ଭିତରେ ଅଛି, ଯେଉଁ ଚାରି ପାଞ୍ଚଟି ଫ୍ୟାକ୍ଟର ଆମେ ଆଲୋଚନା କଲେ, ସେ ଆଶଙ୍କା ଅମୂଳକ ବୋଲି ପ୍ରମାଣ କରିଦେବ ଯେ ୟାଙ୍କର ଏଇ ପର୍ପସ୍ ନଥିଲା। କିନ୍ତୁ ଯଦି ପଲିଟିକାଲି ନୀତିଶ କୁମାର ମୋତେ ଲାଗୁନାହିଁ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିକି ଉପରାଷ୍ଟ୍ରପତି ପାଇଁ ଯିବେ, କାରଣ ସେଠି ହେଲେ ସିଏ ବ୍ୟାକଫୁଟ୍ରେ ଏନ୍ଡିଏ ସେଠି ରହିବ। କାରଣ ୟୁନାଇଟେଡ୍ ଯେଉଁ ଜନତା ଦଳ, ସିଏ ନୀତିଶ କୁମାରଙ୍କ ଦଳ ଯେଉଁଟା ଜେଡିୟୁ, ଜେଡିୟୁର ଲିଡରସିପ୍ଟା କିଏ ନେବ? ତ ଜେଡିୟୁ ଲିଡରସିପ୍ ମାଇନସ୍ ନୀତିଶ କୁମାର ସେମାନେ ଫେସ୍ କରିବେ ନାହିଁ ବିରୋଧୀ ଦଳର ଆକ୍ରମଣ, ୟୁନିଟି ଯେଉଁ ପରିମାଣରେ ଅଛି ଏବଂ ବିହାର ବନ୍ଦ ଯେଉଁଭଳିଆ ହେଇଛି ଏବଂ ଲୋକଙ୍କ ଭିତରେ ଇଲେକ୍ଟ୍ରାଲ ରିଭିଜନକୁ ନେଇକି ଯେଉଁ ସନ୍ଦେହ ଆଶଙ୍କା ଅଛି। ଆଉ ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଯେ କାହା ନେତୃତ୍ୱରେ ସେମାନେ ଲଢ଼ିବେ। ଏଇଟା ହେଇପାରେ ଆଞ୍ଚଳିକ ଦଳମାନଙ୍କୁ ଜାତୀୟ ଦଳ ଅନେକ ସମୟରେ କ୍ଷତିଗ୍ରସ୍ତ କରିଛନ୍ତି, ଖାଇଛନ୍ତି, ତାଙ୍କୁ ଗିଳିଦେବା ପ୍ରକ୍ରିୟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଭାରତୀୟ ରାଜନୀତିରେ ହେଇଛି। ତେଣୁ ଯଦି ଭାରତୀୟ ଜନତା ପାର୍ଟି ସେଠି ନୀତିଶ କୁମାର ଦଳକୁ ମାନେ ଗିଳି ଦେବାକୁ ଚାହୁଁଥିବ, ନିଜକୁ ବିକଳ୍ପ ଭାବରେ ଉପସ୍ଥାପିତ କରିବାକୁ ଚାହୁଁଥିବ, ତାହେଲେ ସେଇଟା ତାଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଆତ୍ମଘାତୀ ହେବ।
ଓକେ, ଯେମିତି ସାମ୍ବିଧାନିକ ପଦଗୁଡ଼ିକ ପ୍ରାୟତଃ ଯେମିତି କୁହାଯାଏ ଯେ ସେମାନେ ରାଜନୈତିକ କଥାରୁ ଉର୍ଦ୍ଧ୍ୱକୁ ରହିକରି ତାଙ୍କର ପଦବୀର ମର୍ଯ୍ୟାଦା ଅନୁସାରେ କାମ କରିବା କଥା। କିନ୍ତୁ ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଯେ ଯଦି ଆମେ ଧନଖଡ଼ଙ୍କର ଯେତିକି ଦିନର କାର୍ଯ୍ୟକାଳ ତାକୁ ଯଦି ସମୀକ୍ଷା କରାଯିବ, ଜୁଡ଼ିସିଆରୀ ସହିତ ଗୋଟେ ମୁହାଁମୁହିଁ ସ୍ଥିତି ତାଙ୍କର ସବୁବେଳେ ରହିଛି ଏବଂ ସେଇଠି କେଉଁଠି ନା କେଉଁଠି ସେ ସବୁବେଳେ କହି ଆସୁଛନ୍ତି ଯେ ପାର୍ଲାମେଣ୍ଟ ବହୁତ ଉପରେ, ପାର୍ଲାମେଣ୍ଟ ତଳେ ସମସ୍ତେ, କାରଣ ଜନପ୍ରତିନିଧିମାନେ ଯେଉଁଠିକି ଆସୁଛନ୍ତି ଜନତାଙ୍କ ଦ୍ୱାରା ଆସିଛନ୍ତି, ତେଣୁକରି ଇଏ ହେଉଛି ସବୁଠୁ ଉପରେ, ଯାହାକୁ ନେଇ ଜୁଡ଼ିସିଆରୀ ସହିତ ତାଙ୍କର ରହିଛି। ବହୁତ ସମୟରେ ତାଙ୍କର ଯେଉଁ ଟାଇମ୍ ଫ୍ରେମ୍ ଦିଆଗଲା ରାଷ୍ଟ୍ରପତିଙ୍କୁ, ଏତିକି ଦିନ ଭିତରେ ବିଲ୍ ଆପଣ ସାଇନ୍ କରିକିରି ନିହାତି ଦେବେ ବୋଲି, ସେଇ କଥାରୁ ନେଇକି ଏ ପ୍ରସଙ୍ଗ ଆସିଥିଲା। ମହା ଅଭିଯୋଗ ଆଙ୍କ ବାବଦରେ ଆସିଲା, ସେତେବେଳେ କିଛି କରାଗଲା ନାହିଁ। ଏବେ ଯଦି କରାଯାଉଛି ତାହେଲେ ଇଏ ପାର୍ଟି ସ୍ୱାର୍ଥରେ, ବ୍ୟକ୍ତି ସ୍ୱାର୍ଥରେ ହେଇଯିବ, ଦେଶ ସ୍ୱାର୍ଥରେ ତ ନୁହଁ।
ଦେଖନ୍ତୁ, ଧନଖଡ଼ଙ୍କର କାର୍ଯ୍ୟକଳାପ as governor and as vice president ଦୁଇଟାଙ୍କୁ ଯଦି ଆମେ ଦେଖିବା, ସେ କଣ୍ଟ୍ରୋଭର୍ସିଆଲ ହେଇଛନ୍ତି ପକ୍ଷପାତିତା ଅଭିଯୋଗରେ, ତାହା ଅନେକାଂଶରେ ସତ।
ମମତା ବାନାର୍ଜୀଙ୍କ ସହିତ ଟସଲ।
କାରଣ ବର୍ତ୍ତମାନ ସେ କହୁଛନ୍ତି ଯେ ପାର୍ଲାମେଣ୍ଟ ସୁପ୍ରିମ। ତ ଯେତେବେଳେ ବେଙ୍ଗଲର ସେ ଗଭର୍ଣ୍ଣର ଥିଲେ, ସେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ସୁପ୍ରିମ ବା ବିଧାନସଭା ସୁପ୍ରିମ, ତ ହସ୍ତକ୍ଷେପ କରିବା କଥା ନୁହେଁ ରାଜ୍ୟପାଳ। ରାଜ୍ୟପାଳ ସିଏ ଥିଲାବେଳେ ସିଏ କହୁଥିଲେ ବା କାର୍ଯ୍ୟକଳାପ ଦେଖୁଥିଲେ, ସିଏ ଏଷ୍ଟାବ୍ଲିଶ କରିବାକୁ ଚାହୁଁଥିଲେ ଏକ ନିର୍ବାଚିତ ସରକାରର କଣ୍ଠରୋଧ କରିବା ପାଇଁ ବା କାମ ନ କରେଇ ଦେବା ପାଇଁ ବିଭିନ୍ନ କ୍ଷେତ୍ରରେ ସେ କଣ୍ଟ୍ରୋଭର୍ସିଆଲ ହେଇଥିଲେ, ଯାହାଫଳରେ ମମତା ବାନାର୍ଜୀ ତାଙ୍କ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ବା ବକ୍ତବ୍ୟ ରଖିଥିଲେ। ବର୍ତ୍ତମାନ ଉପରାଷ୍ଟ୍ରପତି ହେଲା ପରେ କେହି କାହାର ସୀମା ଉଲ୍ଲଂଘନ କରିବା ଉଚିତ ନୁହେଁ। ମଣ୍ଟେସ୍କ୍ୟୁଙ୍କର theory of separation of power, ନ୍ୟାୟପାଳିକା, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ସମସ୍ତେ ସମସ୍ତଙ୍କ ସୀମା ସରହଦରେ ରହିବେ, ସମନ୍ୱୟ ରକ୍ଷା କରି କାର୍ଯ୍ୟ ହେବ। ଯେତେବେଳେ ନ୍ୟାୟପାଳିକା ମନ୍ତବ୍ୟ ଦେଲେ ରାଷ୍ଟ୍ରପତିଙ୍କ ଟାଇମ୍ ଫ୍ରେମ୍ ଉପରେ, ସେଠି ରାଷ୍ଟ୍ରପତି ଅଫିସ ଯେଉଁ କୋରି ଗୁଡ଼ିଏ କଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ସେ ଯେଉଁ ଅଭିଯୋଗ ଗୁଡ଼ିଏ ହେଲା ବା ବିଚାର ପାଇଁ ରହିଲା, ସେଠି ଉପରାଷ୍ଟ୍ରପତିଙ୍କର କୌଣସି ସ୍କୋପ୍ ନାହିଁ। ବ୍ୟକ୍ତିଗତ ଭାବରେ ସେ ଯଦି ବାହାରେ ଥାନ୍ତେ, ଉପରାଷ୍ଟ୍ରପତି ନଥାନ୍ତେ, ଗୋଟେ ରାଜନୈତିକ ବିଶେଷଜ୍ଞ ଭାବରେ ହେଉ ବା ବିଧାୟକ ବା ସାଂସଦ ଭାବରେ ହେଉ ବା ଦଳୀୟ ନେତା ଭାବରେ ହେଉ ବା ସାଧାରଣ ନାଗରିକ ଭାବରେ ସେ ତାଙ୍କ ମତାମତ ଦେଇଥାନ୍ତେ। କିନ୍ତୁ ଉପରାଷ୍ଟ୍ରପତି ଥାଇକି ଗୋଟେ ନ୍ୟାୟପାଳିକାର ସାମ୍ବିଧାନିକ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିବା, ସମାଲୋଚନା କରିବା, ଇଏ ତାଙ୍କ କାର୍ଯ୍ୟର ପରିସର ଭିତରେ ଆସୁନଥିଲା। ତେଣୁ ସିଏ ଚ୍ୟାଲେଞ୍ଜ କଲେ। ଏଇଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ, ସିଏ ନିଜକୁ ଠିକ୍ ବୋଲି ମନେ କରିପାରନ୍ତି, କିନ୍ତୁ ଉପରାଷ୍ଟ୍ରପତି ଏଇଭଳିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ତେଣୁ ତାଙ୍କର ଏଣ୍ଟାୟାର କାର୍ଯ୍ୟକଳାପକୁ ଦେଖିଲେ ସିଏ ସବୁବେଳେ ବିବାଦରେ ରହିଛନ୍ତି, ସବୁବେଳେ ପକ୍ଷପାତିତା ଅଭିଯୁକ୍ତ ହେଇଛନ୍ତି ଏବଂ ତାଙ୍କର ଦାୟିତ୍ୱହୀନତା ନ କହିଲେ ବି ସାମ୍ବିଧାନିକ ପଦମର୍ଯ୍ୟାଦା ଉପଯୁକ୍ତ ହେଇନାହିଁ ବୋଲି ତାଙ୍କର କାର୍ଯ୍ୟକଳାପ ବୋଲି ଆମେ କହିପାରିବା।
ସର୍ବାଧିକ ସଂସଦରୁ ବିଦା ହେଇଛନ୍ତି, ସେହି ସମୟରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ସଦସ୍ୟମାନଙ୍କୁ, ସବୁ କଥା ହେଇଛି, ମହା ଅଭିଯୋଗ ବି ଆସିଛି, ସବୁ କଥା ହେଇଛି। କିନ୍ତୁ ଏଇ ଯେଉଁ ଘଟଣାଟି ଇସ୍ତଫା ଓ ଇସ୍ତଫା ପଛର ରହସ୍ୟ ଅଧିକ ବିବାଦୀୟ ହେଇଛି। ଯେମିତି ଆପଣ କହିଲେ ଯେ ପୁରା କଥା ନ ସିଏ ନ କହିଲା ପର୍ଯ୍ୟନ୍ତ ଜଣାପଡ଼ିବ ନାହିଁ, ଆଉ ବହୁତ ଜିନିଷ ଏବେ ବି ଲୁଚିକି ରହସ୍ୟରେ ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ସାର୍, ଏତିକ ସମୟ ଦେଇଛନ୍ତି। ଏବଂ ଯେହେତୁ ଦେଶର ଉପରାଷ୍ଟ୍ରପତି ହଠାତ୍ କରି ଇସ୍ତଫା ଦେବା କଥା ଆସୁଛି ଏବଂ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଉଛନ୍ତି, ତେଣୁକରି କାହିଁ କ'ଣ ହେଇଛି ଏ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ଯେ ସେ ଆଉ କଣ୍ଟିନ୍ୟୁ କରିପାରିବେନି? ଏବଂ ଦିନ ତମାମ ଯିଏ ଯେ ତାଙ୍କୁ ଦେଖିଥିଲେ ସେମାନେ କହୁଥିଲେ ଯେ ସେଭଳି କୌଣସି ପ୍ରାକ୍ ସୂଚନା ମିଳୁନଥିଲା ଯେ ସେ ଅସୁସ୍ଥ ଅଛନ୍ତି ବା ତାଙ୍କର କୌଣସି ସମସ୍ୟା ଅଛି ବୋଲି। ତ ଏଭଳି କଥା, ଏବଂ କିଛି ଦିନ ପୂର୍ବରୁ ଯେହେତୁ ସେ ତାଙ୍କର କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିବା କଥା ପୁଣି ନିଜ ଆଡ଼ୁ ଦୋହରେଇଥିଲେ, ତେଣୁକରି କୌଣସି ପ୍ରକାର ଅସୁବିଧା ନାହିଁ ତାଙ୍କର ପଦବୀକୁ ନେଇକରି, ସେ ନେଇକରି ମଧ୍ୟ ଗୋଟେ କଥା ଥିଲା। ଏବଂ ହଠାତ୍ କରି ଯେତେବେଳେ ବିଳମ୍ବିତ ସନ୍ଧ୍ୟାରେ ଏଭଳି କଥା ଆସୁଛି, ସେତେବେଳେ ରାଜନୈତିକ କଥା ଆସୁଛି, ହୁଏତ କୌଣସି ଚାପ ଥାଇପାରେ, ହୁଏତ କିଛି ସୁଚିନ୍ତିତ ସୁପରିକଳ୍ପିତ ଯୋଜନାର ସେ ଗୋଟିଏ ପକ୍ଷଧର ହେଇଥାଇପାରନ୍ତି ବା କିଛି ସମସ୍ୟା ହେଇଥାଇପାରେ। ଏ ରହସ୍ୟ ଫିଟିବ ସେବେ ଯେବେ ନିଜେ ଧନଖଡ଼ କିଛି କହିବେ, ନହେଲେ ଆଉ କିଛି ଭିତରୁ ଯଦି କିଛି ସୂଚନା ଆସିପାରିବ, ନଚେତ୍ ଇଏ ଏମିତି ରହସ୍ୟ ଭିତରେ ରହିଯିବ ଯେ ଧନଖଡ଼ କାହିଁକି ଇସ୍ତଫା ଦେଲେ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।